Welcome back to KT Group of Institutes. ପିଲାମାନେ, ଆଜି ଆମେ ଆମପରିବେଶ ବିଷୟର, ଲାଇଫ୍ ସାଇନ୍ସର ଯେଉଁ ଆମପରିବେଶ ବିଷୟଟି ରହିଛି, ସେଇ ବିଷୟରେ ଆମେ ଆଜି କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା SA 2 ପାଇଁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। ଦେଇଛି, ଶରୀର ଭିତରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ପିଲାମାନେ, ଶରୀର ଭିତରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଆମର ଜୈବ ପରିବର୍ଦ୍ଧନ ବୋଲି କୁହାଯାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଇଛି, କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠାରୁ କମ୍? କେଉଁ ଖାଦ୍ୟ ସ୍ତରରେ ପିଲାମାନେ? ଯଦି ଆମେ ଖାଦ୍ୟ ସ୍ତର କଥା ଦେଖିବା, ପ୍ରଥମେ ଆମର ରହୁଛନ୍ତି ଉତ୍ପାଦକ, ତାପରେ ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟକ ଭକ୍ଷକ, ତାପରେ ତୃତୀୟକ ଭକ୍ଷକ। ଏମିତି ଆସିଲେ ଆମର ଯେଉଁ ଖାଦ୍ୟ ସ୍ତର ଥିଲା, ତ ହାଏଷ୍ଟ ଆମର କେତେ ପର୍ଯ୍ୟନ୍ତ ଯାଇଥିଲା? 5ଟା ଖାଦ୍ୟ ସ୍ତର ରହିପାରିବ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠାରୁ କମ୍ କେଉଁ ସ୍ତରରେ ହେବ? ପଞ୍ଚମ ସ୍ତରରେ ପିଲାମାନେ। ଠିକ୍ ଅଛି, ନେକ୍ସଟ ଦେଇଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ପରିସଂସ୍ଥାରେ ଶକ୍ତିର ପ୍ରବାହ ପିଲାମାନେ ଏକତରଫା ହୋଇଥାଏ। ଠିକ୍ ଅଛି, ଶକ୍ତିଟା ଉତ୍ପାଦକ ଠାରୁ ପଞ୍ଚମ ସ୍ତରର ଯେଉଁ ଆମର ରହିଲେ ଭକ୍ଷକ, ସେ ପର୍ଯ୍ୟନ୍ତ କମି କମି ଆସିଥାଏ, ନା କି ପୁଣି ଚକ୍ରାକାରରେ ଯେଉଁ ଆମର ଘଟେ ସେଭଳିଆ ହୁଏନି। ଠିକ୍ ଅଛି, ଏକତରଫା। ତ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, କେଉଁଥିପାଇଁ ସମୁଦ୍ର ଜଳପତନ ବଢ଼ିବାରେ ଲାଗିଛି ଓ ବିଶ୍ୱ ଜଳବାୟୁରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି? ଦେଇଛି କ'ଣ ନା, କେଉଁଥିପାଇଁ ସମୁଦ୍ର ଜଳପତନ ବଢ଼ିବାରେ ଲାଗିଛି ଓ ବିଶ୍ୱ ଜଳବାୟୁରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି? କ'ଣ ପାଇଁ ପିଲାମାନେ? ନା ସବୁଜ କୋଠରୀ ପ୍ରଭାବ ବା ସବୁଜ ଘର ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି କ'ଣ ନା, ପରିସଂସ୍ଥାରେ ପୋଷକର ପ୍ରବାହ କିପରି ହୋଇଥାଏ? ପିଲାମାନେ, ପୋଷକର ପ୍ରବାହ କିପରି ନା ଚକ୍ରାକାରରେ। ଠିକ୍ ଅଛି, ପୁଣି ନେକ୍ସଟ ଦେଇଛି, କେଉଁ ଉତ୍ପାଦନ ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରୁହେ? ପିଲାମାନେ, କେଉଁ ଉପାଦାନ? ଅପଘଟକ। ଠିକ୍ ଅଛି, ଅପଘଟକ ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହିଥାଏ। ପୁଣି ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି ନା ତୃଣଭୋଜୀମାନେ, ଯେଉଁମାନଙ୍କୁ ଉତ୍ପାଦକମାନଙ୍କୁ ଖାଇଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତାପଗତି ବିଜ୍ଞାନର କେଉଁ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ? ପିଲାମାନେ ମନେ ରଖିବ, ତାପଗତି ବିଜ୍ଞାନର ନିୟମ ଦୁଇଟି ନିୟମ ଅଛି, ତା ମଧ୍ୟରୁ ତ ଆମର ଦେଇଛି କ'ଣ, ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏଟା କେଉଁ ନିୟମ ଅନୁସାରେ ଅଛି? ତ ଏଇଟା ଆମର ପ୍ରଥମ ନିୟମ। ଠିକ୍ ଅଛି, ପୁଣି ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆମକୁ, କାହାର ପ୍ରଭାବରେ ଆଖିରେ ପରଳ ରୋଗ ଓ ମନୁଷ୍ୟ ଦେହରେ ଚର୍ମ କର୍କଟ ରୋଗ ହୋଇଥାଏ? କାହା ପ୍ରଭାବରେ ପିଲାମାନେ? ନା ଓଜନ ରନ୍ଧ୍ର। ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣୀ ରଶ୍ମି ଓଜନ ରନ୍ଧ୍ରରେ ପଡ଼ିକି ଯେଉଁ ଆମ ଶରୀରରେ ଡାଇରେକ୍ଟଲି ଯେଉଁ ପଡ଼ୁଛି, ତ ତା ଇଫେକ୍ଟରେ ଆମର ଆଖିରେ ପରଳ ରୋଗ ଆଉ ମନୁଷ୍ୟ ଶରୀରରେ ଦେହର ଚର୍ମ କର୍କଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ? ଦେଇଛି, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ? ପିଲାମାନେ, କେଉଁ ଗ୍ୟାସ୍ ଭାବୁଥିବ? କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି କୀଟନାଶକ ଔଷଧର ଜୈବ ପରିବର୍ଦ୍ଧନ ଯୋଗୁଁ ହୋଇଥାଏ? କେଉଁଟି କୀଟନାଶକ ଔଷଧର ଜୈବ ପରିବର୍ଦ୍ଧନ ଯୋଗୁଁ ହୋଇଥାଏ? କ'ଣ ପିଲାମାନେ? ନା ଅଣ୍ଡା ଖଳପା ତିଆରି ବାଧାପ୍ରାପ୍ତ, ଯେଉଁ ଚଢ଼େଇମାନଙ୍କର ଅଣ୍ଡା ଖଳପା ସେଇଟା ତିଆରି ହେବାରେ ବାଧାପ୍ରାପ୍ତ ହୋଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର କେତୋଟି ନିୟମ ଅନୁସାରେ ହୋଇଥାଏ? ପିଲାମାନେ, ମୁଁ ତୁମକୁ ପୂର୍ବରୁ ବି କହିଦେଇଛି, ଆମର ତାପଗତି ବିଜ୍ଞାନର ଟୋଟାଲ ନିୟମ ହେଉଛି ଦୁଇଟି। ତ ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ନିୟମର କେତୋଟି ନିୟମ ଅନୁସାରେ ହେବ? ତ ଆମର ଦୁଇଟି ନିୟମ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ?
ଦେଇଛି ଡାଲି ଜାତୀୟ ଫସଲ, ଯେଉଁ ଆମର ଡାଲି ଜାତୀୟ ମୁଗ ଡାଲି, ହରଡ଼ ଡାଲି, ବିରି ଡାଲି, କୋଳଥ, ଏସବୁ ଜାତୀୟ ଫସଲ ଯେଉଁ ଆମର ରହିଲା, ତାର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ ନା ରାଇଜୋବିୟମ୍ ନାମକ ବ୍ୟାକ୍ଟେରିଆ। ଠିକ୍ ଅଛି, ନାଇଟ୍ରିଫାଇଂ କରିକି ଆମର ଯବକ୍ଷାରଜାନକୁ ବିବନ୍ଧନ କରେ ବା ନାଇଟ୍ରିଫାଇଂ କରେ। ଦେଇଛି କେଉଁ ଗୁଡ଼ିକ ସୂକ୍ଷ୍ମ ପୋଷକ ନୁହନ୍ତି। ତଳେ ଆମକୁ କିଛି ଅପସନ୍ ଦେଇଛି, ତା ମଧ୍ୟରୁ କେଉଁ ଗୁଡ଼ାକ ସୂକ୍ଷ୍ମ ପୋଷକ ନୁହନ୍ତି ଆମକୁ ମାଗିଛି। ତ ଅପସନ୍ ଏ ଦେଇଛି କପର, ମାଙ୍ଗାନିଜ୍, ବେରିଲିୟମ୍। ତ ପୁଣି ଅପସନ୍ ବିରେ ଦେଇଛି ଜିଙ୍କ, କୋବାଲ୍ଟ, ସୋଡ଼ିୟମ୍। ଅପସନ୍ ସିରେ ଦେଇଛି କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍। ଅପସନ୍ ଡିରେ ଦେଇଛି ଆଇରନ୍, ମାଙ୍ଗାନିଜ୍, ସୋଡ଼ିୟମ୍। ତ ଆମର ସୂକ୍ଷ୍ମ ପୋଷକ କେଉଁମାନେ ନୁହନ୍ତି ନା option C carbon, nitrogen, oxygen. ଠିକ୍ ଅଛି। ନେକ୍ସଟ ଦେଇଛି ଆମକୁ କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓ ଓଲଟା ହୋଇପାରେ? କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓ ଓଲଟା ପିଲାମାନେ? ନା ସଂଖ୍ୟା ପିରାମିଡ଼ଟା ଆମର ଉଭୟ ସଳଖ ଆଉ ଓଲଟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କେଉଁ ଗୁଡ଼ିକ ସ୍ଥୂଳ ପୋଷକ ନୁହନ୍ତି। ପୁଣି ଆମକୁ କିଛି କ୍ୱେଶ୍ଚନ୍ ଦେଇଛି, ତାପରେ କହିଛି କ'ଣ ନା କେଉଁ ଗୁଡ଼ିକ ସ୍ଥଳ ପୋଷକ ନୁହନ୍ତି। ପିଲାମାନେ, ମୁଁ ଆଉ ଅପସନ୍ ପଢ଼ୁନି, ଡାଇରେକ୍ଟ ଆନ୍ସର୍ କହୁଛି। ନା ଆମର ଆନ୍ସର୍ କ'ଣ ହେବ? Option B copper, manganese, zinc, beryllium. ଠିକ୍ ଅଛି। ନେକ୍ସଟ ଦେଇଛି ଆମକୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଦେଇଛି କେଉଁ ଗୁଡ଼ିକ ଜୈବ ଅବନମିତ ଅକ୍ଷମ ଅଟନ୍ତି। କେଉଁ ଗୁଡ଼ିକ ଜୈବ ଅବନମିତ ଅକ୍ଷମ ଅଟନ୍ତି ପିଲାମାନେ, କେଉଁ ଗୁଡ଼ିକ? ତ ଆମେ ଫାର୍ଷ୍ଟ ଅପସନ୍ ଦେଖିନେବା। ଦେଇଛି କ'ଣ? ଅପସନ୍ ଏରେ ଦେଇଛି ଚୋପା, ଫଳମୂଳ, ପତ୍ର। ଅପସନ୍ ବି ଦେଇଛି କାଗଜ, କାଠ, ପତ୍ର। ଅପସନ୍ ସି ଦେଇଛି ବାଉଁଶ, ଫଳମୂଳ। ଅପସନ୍ ଡି ଦେଇଛି ପ୍ଲାଷ୍ଟିକ୍, ପାରଦ, ରୂପା। କେଉଁ ଗୁଡ଼ିକ ତ ଆମର ଆନ୍ସର୍ ଆସିବ ପିଲାମାନେ? ଅପସନ୍ ଡି ପ୍ଲାଷ୍ଟିକ୍, ପାରଦ, ରୂପା। ଠିକ୍ ଅଛି ପିଲାମାନେ।